ଧନ୍ୟବାଦ ସାର୍। ତ ଯାହା ହଉ ସାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା।
ପ୍ରୋଗ୍ରାମ କରୁଛି। ଫର ଏକ୍ଜାମ୍ପଲ, ତମେ ମନେକର ଯୋଉ ଇଲେକ୍ଟ୍ରିସିଆନରେ ITI କରୁଛ, ଇଲେକ୍ଟ୍ରିସିଆନ ବୋଲେ କାଣା?
ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଇଲେକ୍ଟ୍ରିକାଲ ରିଲେଟେଡ୍ ଲାଇନ୍ ଯେନ୍ ଅଛେ, ଇଲେକ୍ଟ୍ରିକାଲ ରିଲେଟେଡ୍ ଯାହା ବି ତମର ପ୍ରୋବ୍ଲେମ ଅଛେ, ରିପେୟାରିଂ ହେଲା, ମୋଟର ବାଇଣ୍ଡିଂ ହେଲା, ଫ୍ୟାନ୍ ବାଇଣ୍ଡିଂ ହେଲା, ୱେରିଂ ହେଲା, ଏ ବାବଦେ ତମ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ତମେ ପାଠ ପଢ଼।
ଆମେ ଭଲସେ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଇଟା ଆଜି ମୁଇଁ ଯାଇଥିଲି ଆମର୍ ପୁଇନ୍ତଲା ବ୍ଲକ୍କେ। ବ୍ଲକ୍ରେ ଥିଲା ପରାମର୍ଶ ଶିବିର। ମେଟ୍ରିକ୍ ପାସ୍ କରି ସାରିଲା ଛୁଆମାନେ କି ମେଟ୍ରିକ୍ ଏକ୍ଜାମ୍ ଦେଲା ଛୁଆମାନେ କି ଯେନ୍ମାନେ ପଢ଼ୁଛନ୍ ବି +2, +3, ସେନ୍ତା ଛୁଆ ପିଲାମାନଙ୍କୁ ଡାକବାର୍ ଲାଗି ଥିଲା।
ଯଦି ଜଣେ ଚାକିରି କରବାର୍ ଲାଗି ଚାହିଁଲା, ଚାକିରି ମିଲବା, ଭେକେନ୍ସି ଅଛି, ଆରାମସେ ଚାକିରି ପାଇପାରବା। ଯଦି ଜଣେ ଚାହବା ଯେ ନାଇଁ, ମୁଁ ଚାକିରି ନାଇଁ କରେ, ମୋର୍ ଘର ପାଖେ ମୁଇଁ ବେପାରଟେ କରିବି ବୋଲେ, ଯେନ୍ ପାଠଟା ସେ ପଢ଼ିଥିବେ, ଇଲେକ୍ଟ୍ରିସିଆନରେ ଯେନ୍ ପାଠଟା ପଢ଼ିଥିବେ, ସେ ପାଠକେ ନେଇକିରି ଜଣେ ବେପାର କରିପାରବା କି ନାଇଁ?
ମୁଇଁ ଛୁଆମାନେ ବୁଲୁଛେଁ, ଏଟା ଏକାଟାନ ଛୁଆ ପିଲା କାଣା ବେଲେ ପରାମର୍ଶ ଶିବିରଟେ ଥିଲା ଆମର୍ ପୁଇନ୍ତଲା ବ୍ଲକରେ। ବେକାରୀ ଯୁବକ ଯୁବତୀ, ବେକାରୀ ଯୁବକ ଯୁବତୀ ତ ନାଇଁ ସେ ବେଲେ ଫ୍ୟୁଚର୍ ପ୍ଲାନିଂ, ତାର୍ ମାନେ ପାଠ ପଢ଼ିକରି ଛୁଆ ପିଲାମାନେ ଆଗ୍କେ କାଣା କାଣା କରିପାରବେ ତାର୍ ମାନେ ଆର୍ କରବାର୍ ଲାଗି ଚାହୁଁଛନ୍।
ଗୋଟେ ଦୁକାନଟେ ଦେଇପାରବା କି ନାଇଁ? ଦୁକାନଟେ ଦେଇପାରବା, ଫ୍ୟାନ୍ ବାଇଣ୍ଡିଂ କରିପାରବା, ହେଲା, ମୋଟର ବାଇଣ୍ଡିଂ କରିପାରବା, ଇଲେକ୍ଟ୍ରିକାଲର ଯେତ୍କି ବି ଇକ୍ୱିପମେଣ୍ଟସ୍ ଅଛି ସେ ଜିନିଷ ରଖିପାରବା ଦୁକାନରେ, ତା ସାଙ୍ଗେ ଘର ୱେରିଂ କରିପାରବା, ଇଲେକ୍ଟ୍ରିକାଲ ଯାହା ବି ଫଲ୍ଟ ହେଲା ବି ରିପେୟାର କରିପାରବା।
ଯେନ୍ମାନେ ବି ମେଟ୍ରିକ୍ ପରୀକ୍ଷା ଦେଇଛନ୍, ସେମାନେ କାଣା କରବେ, ସେଥିର୍ଲାଗି ମେଟ୍ରିକ୍ ପଢ଼ା ପିଲାକେ, ତାପରେ +2 ପିଲାମାନେ ବି କରିପାରବେ, +3 ପିଲାମାନେ ବି।
ତ ସେ ଦୁକାନଟେ ଦେଇପାରବା।
ସେଥିର୍ଲାଗି ଆଜିର ପରାମର୍ଶ ଶିବିରଟା ଥିଲା।
ଧୀରେ ଧୀରେ ତାର ବେପାରକେ ବଢ଼ାବା।
ଆର୍ ମୁଇଁ ଆମର୍ ମହିମୁଣ୍ଡା ଜିପିରୁ ମୁଇଁ ସବୁ ଜିପିରୁ ଗୋଟେ ଗୋଟେ, ସବୁ ଜିପିରୁ ଗୋଟେ ଗୋଟେ CRPକେ ଆସ୍ବାର୍ ଲାଗି କହିଥିଲେ ବେଲେ ମୁଇଁ ଆମର୍ ମହିମୁଣ୍ଡା ଜିପିକେ ଯାଇଥିଲି।
ବଢ଼େଇ ସାରିଲା ପରେ ଏକଲା ତ ସମ୍ଭଲେଇ ନାଇଁ ପାରେ, ସେ ଜାଗାରେ ଆଉ ଗୋଟେ ଦୁଇଟା ପିଲା ରଖବା। ତାର ନିଜର ମାନେ ସେ ନିଜେ ମାନେ କିଛି ରୋଜଗାର କଲା, ତାର ସାଙ୍ଗେ ସାଙ୍ଗେ ଦୁଇ ତିନିଟା।
ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା ହେଲା ଯେ।
ରହିছে SC ST ହେଲା କି ଆମର ବିକଳାଙ୍ଗ ହେଲା କି ଆଉ ଯଦି ଆମର ୱିକର ସେକ୍ସନ ଯୋଉ ରହିଲା, ତ ସେମାନଙ୍କ ପାଇଁ ମଧ୍ୟ ଯୋଉ ଅଛି ମାତ୍ର 3000 ଟଙ୍କା, 3940 ନାଗର ସାର୍ କହିଲେ। ତ ସେତିକି ଟଙ୍କା ଦେଇକି ଜଣେ ଆମେ ଗୋଟେ ଝିଅଟେ ଆଡମିସନ କରିପାରବା। ଆଉ ତା ସହିତ ଷ୍ଟାଇପେଣ୍ଡ ଅଛି, ଯୋଉଟା କହିଲେ 60% ଉପରେ ଯଦି ମାର୍କ ଅଛି, ତାହେଲେ ସେ ଯୋଉ ଆମର ଅଛି କି ଆମର ଯୋଉ ପ୍ରୋତ୍ସାହନ ରାଶି ତାକୁ ମିଳିବା ଷ୍ଟାଇପେଣ୍ଡଟା, ତାହେଲେ ତାର ସେଥିରେ ତାର ଆଡମିସନ ଫିସ୍ ମଧ୍ୟ ଉଠି ଯାଉଛି। ଆଉ ଯେହେତୁ ହଷ୍ଟେଲ ଫ୍ୟାସିଲିଟିଜ ଅଛି ମଧ୍ୟ, ସେଥିରେ ସେ ରହିକିରି ଟୋଟାଲି ତାର ଖାଇବା ପିଇବା ମଧ୍ୟ ଫ୍ରି ଅଫ୍ କଷ୍ଟ ରହୁଛି, କିଛି ଦେବାକୁ ବି ପଡ଼ବା। ତ ତେଣୁ ଆମେ ମାନେ ଯେତେବେଳେ ଯିମା ଆମେ ଷ୍ଟଲ୍ ପାଖକୁ, ସାର୍ ଯୋଉଠି ବସିଛନ୍, ସାର୍ଙ୍କ ପାଖେ ଯାଇକିରି ଆମେ ଡିଟେଲ୍ସ ଯିଏ ଯଦି ପଢ଼ବାର୍ ଲାଗି, ଡିପ୍ଲୋମା କରବାର୍ ଲାଗି ଚାହୁଁଛେ, ଆଉ ଯୋଉଟାକି ଅଟୋମୋବାଇଲ୍ସ ଲାଇନ୍, କାହିଁକିନା ଅଟୋମୋବାଇଲ୍ସର ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି, ତେଣୁ ଯିଏ ବି ଚାହିଁବା ଯଦି ଝିଅମାନେ, ତାହେଲେ ଅଟୋମୋବାଇଲ୍ସ ଲାଇନ୍ ମଧ୍ୟ ଯାଇପାରିବେ। ତ ଏତାର ପରେ ଆମର ଅଲ୍ଟ୍ରାଭିଷ୍ଟା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଆମର ଜିତେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛେ, ସେ ଆସିକିରି ତାଙ୍କର ବକ୍ତବ୍ୟ ରଖିବେ କି ତାଙ୍କର ଯେନ୍ ଅଛି କାଣା କାଣା ଟ୍ରେଡ୍ ଅଛି ଆଉ ପିଲାମାନଙ୍କ ଲାଗି କାଣା କାଣା ଫ୍ୟାସିଲିଟିଜ ଅଛି, ତାଙ୍କର ବକ୍ତବ୍ୟରେ ସେ ଆମର ପିଲାମାନଙ୍କୁ ଜଣାଇବେ।
ଧନ୍ୟବାଦ ସାର୍। ସର୍ବପ୍ରଥମେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସାର୍ ଆଉ ଭାଇ ଭଉଣୀମାନଙ୍କୁ ନମସ୍କାର।
ଶୁଭାନି ରେ, ପାଖକେ ଯିମି।
ଅର୍ବିଟ୍ ପ୍ରାଇଭେଟ୍ ଟେକ୍ନୋଲୋଜି ଲିମିଟେଡ଼ରୁ ଆସିଅଛି। ଆମର ଏଠାରେ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ କରିବାର ସୁବିଧା ଅଛି। ଏଇ ହୋଟେଲ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଆମେ 2 ମାସର କୋର୍ସ କରିବା ଦ୍ୱାରା ତାପରେ ଆମେ ଫାଇଭ୍ ଷ୍ଟାର୍ ହୋଟେଲରେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ ଦେଉଛୁ। ଯେଉଁମାନେ କୋର୍ସ କରିବେ ସେଥିରେ ନିଜର ଯଦି ଆମେ ବେସିକାଲି ଫୁଡ଼୍ ଆଣ୍ଡ ସର୍ଭିସ୍ ଉପରେ କୋର୍ସ ଦେଉଛୁ। ଯଦି ଆପଣଙ୍କର ଇଚ୍ଛା ଥିବ ଯେ ଲେଡ଼ିଜ୍ ମାନେ ଝିଅମାନଙ୍କର ରିସେପସନିଷ୍ଟ ଉପରେ, ମାନେ ଗେଷ୍ଟ welcome ଉପରେ ଆମେ କୋର୍ସ ପ୍ଲେସମେଣ୍ଟ ଦେଇପାରୁଛୁ। ଝିଅମାନେ ଯଦି ଗେଷ୍ଟ welcome ରହିପାରିବେ, ରିସେପସନିଷ୍ଟ ରହିପାରିବେ। ତାପରେ ଯଦି ଏଇ ହୋଟେଲ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଯଦି ଏକ୍ସପିରିଏନ୍ସ ହେଲା, ଯଦି ହସ୍ପିଟାଲରେ ବଡ଼ ବଡ଼ ହସ୍ପିଟାଲରେ ରିସେପସନିଷ୍ଟ ବି ରହିପାରୁଛନ୍ତି ପିଲା। ତେଣୁ ଆଉ ଯଦି କିଛି ଜାଣିବାର ଅଛି, ତାହେଲେ ମୁଁ କାଉଣ୍ଟରକୁ ଆସିକି ଆପଣଙ୍କୁ ଜଣାଇପାରିବି। ଧନ୍ୟବାଦ।
ଧନ୍ୟବାଦ। ତ ପରେ ତାପରେ ମୁଁ ଆମର ଗଭର୍ଣ୍ଣମେଣ୍ଟ ITI Balangir ଆସିଥିବା ଆମର କାର୍ଯ୍ୟକର୍ତ୍ତା କମ୍ବୁପାଣି ସାର୍ଙ୍କୁ ଅନୁରୋଧ କରୁଛେ, ସେ ଆସିକିରି ଆମର ଗଭର୍ଣ୍ଣମେଣ୍ଟ ITI ତରଫରୁ ଯୋଉଟା ଆମର ରହିଛି, କ'ଣ କ'ଣ ତାଙ୍କର ସାର୍ଙ୍କର ସୁବିଧା ଅଛି ବା ଟ୍ରେଡ୍ କ'ଣ ଅଛି, ତ ସେ ଉପରେ ଆମର ପିଲାମାନଙ୍କୁ କହିବେ ଆଉ ପିଲାମାନଙ୍କର ପ୍ଲେସମେଣ୍ଟ କେମିତି ଅଛି କି କ'ଣ ତାର ଉପରେ ସମ୍ୟକ ବିବରଣୀ ରଖିବେ।
Respected chairperson and all staff of different technical institute and my dear student. ମୋ ନାଁ ହେଉଛି କମ୍ବୁପାଣି ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ITରେ ଟ୍ରେନର୍ ଅଛେ। ପିଲାମାନଙ୍କୁ ଟ୍ରେନିଂ ଦିଏ, ମାନେ ଦେବାରେ ଯେନ୍ ଟ୍ରେନିଂ ଦିଆହେସି, ସେ ଟ୍ରେନିଂଟା ମୁଇଁ ଦେସି। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଅର୍ଗାନାଇଜ୍ କରାହେଇଛି, ଯେନ୍ ଜିନିଷଟା କି କାଣା ପିଲାମାନେ ଜାଣି ନାଇଁ ପାରବାର୍ ବର୍ତ୍ତମାନ, ସେ ଜିନିଷଟା ଆମେ ଜଣାବାର୍ ଲାଗି ଚାହୁଁଛୁ। ତ ଫାର୍ଷ୍ଟ ମୁଇଁ କହିବାର ଆଗରୁ ଗୋଟେ ଜିନିଷ ପଚରାମି ଆପଣମାନକେ ଯେ ଆମେ କାଁ ହେଲା ଯେ ପାଠ ପଢ଼ୁ, ଇ ଜିନିଷଟା ଆମେ ଜାଣବାର୍ ଦରକାର। ଆମେ ପାଠ କାଁ ହେଲା ଯେ ପଢ଼ୁଛୁ? Anyone can say? ପାଠ କାଁ ହେଲା ଯେ ପଢ଼ୁଛୁ ଆମେ? ଆଉ କିଏ? ପାଠ ଆମେ କାଁ ହେଲା ଯେ ପଢ଼ୁଛୁ? ତ ମୁଇଁ ଯେତିକି ଜାଣିଛେ କହୁଛେ, ଗୋଟେ ହଉଛି ପ୍ରଥମ ଲକ୍ଷ୍ୟ ହଉଛି ପାଠ ପଢ଼ବାର ମେନ୍ କାରଣ ହଉଛି ଆଜି ଆମେ ଶିକ୍ଷିତ ହେମା। ପ୍ରଥମ ଲକ୍ଷ୍ୟ ହଉଛି ଶିକ୍ଷିତ ହେମା। ଦ୍ୱିତୀୟ ଜିନିଷ ହଉଛି କାଣା ଯେ ଆମେ କୌଣସି ଜାଗାରେ ଚାକିରିଟେ କରିକିରି କିମ୍ବା ଏଇ ପାଠକେ ନେଇକିରି କୌଣସି ବେପାରଟେ କରିକିରି ଆମେ କିଛି ପଇସା ରୋଜଗାର କରିବା। ଏ ଦୁଇଟା ହଉଛି ଆମର ପାଠ ପଢ଼ବାର ମୂଳ ଲକ୍ଷ୍ୟ। ତ ଆମେ ତ ପାଠ ପଢ଼ିଗଲୁ, ଶିକ୍ଷିତ ହେଇଗଲୁ, ମେନ୍ ହଉଛି ଆମେ ସେଇ ପାଠକେ ନେଇକିରି ଆମେ କେମିତିକିରି କିଛି ରୋଜଗାର କରିପାରବା, ସେଇଟା ହଉଛି ଆମର ମେନ୍ ଲକ୍ଷ୍ୟ। ସେଇ ଜିନିଷଟା ଆମର ଫୁଲଫିଲ୍ ନେଇ ହେଇପାରୁଛି। ଶିକ୍ଷିତ ହେଇଯାଉଛୁ ଆମେ, କିନ୍ତୁ ଏମ୍ପ୍ଲୟମେଣ୍ଟଟା ଠିକଠାକ ନାଇଁ ହେଇପାରୁଛେ କି ଆମେ ଯେନ୍ ଜାଗାରେ ଚାକିରି କରବା ଲାଗି ଚାହୁଁଛୁ ସେଇ ଜିନିଷଟା ଆମେ ନାଇଁ ପାଇପାରୁଛୁ, ଯାହାଦ୍ୱାରା କି ଆମେ କିଛି ରୋଜଗାର ନାଇଁ କରିପାରବାର୍। ତ ବର୍ତ୍ତମାନ ହଉଛି ଆମର ସମୟ ବଦଲି ଯାଇଛେ। ଆଗରୁ କାଣା ଥିଲା? ଜେନେରାଲ ଏଜୁକେସନ୍ ଥିଲା। ଜେନେରାଲ ଏଜୁକେସନ୍ ବହୁତ ପ୍ଲେସମେଣ୍ଟ ଥିଲା, ଜେନେରାଲ ଏଜୁକେସନ୍ ସବୁ ପଢ଼ୁଥିଲେ, ଚାକିରି କରୁଥିଲେ। ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛେ। ବର୍ତ୍ତମାନ ଜେନେରାଲ ଦୁଇଟା ଏଜୁକେସନ୍ ରହୁଛି, ଗୋଟେ ହେଲା ଜେନେରାଲ ଏଜୁକେସନ୍ ରହୁଛେ, ଆଉ ଗୋଟେ ହେଲା ଟେକ୍ନିକାଲ ଏଜୁକେସନ୍ ରହୁଛି, ଆଉ ଗୋଟେ ବି ରହୁଛି ଗୋଟେ ଏଜୁକେସନ୍ ଯେଉଁଟାକି ମେଡ଼ିକାଲ ଏଜୁକେସନ୍ ବୋଲି କୁହାହେଉଛି। ତ ମେଡ଼ିକାଲ ଲାଇନ୍ ତ ଆମେ ଯାଇ ନାଇଁ ପାରୁ, ସେଇଟା ଗୋଟେ କଷ୍ଟଲି ହେଉଛି। ତ ଆଉ ଗୋଟେ ଜେନେରାଲ ଏଜୁକେସନ୍ ଆଉ ଆମର ଟେକ୍ନିକାଲ ଏଜୁକେସନ୍। ତ ଜେନେରାଲ ଏଜୁକେସନ୍ ଯେତେବେଳେ ଆମେ ନେଉଛୁ +2, +3, ଏଇ ଜିନିଷ ଗୁଡ଼ାକ, ଏଇ ପାଠ ଗୁଡ଼ାକ କୁହାହେଉଛି ଜେନେରାଲ ଏଜୁକେସନ୍। ତ ଜେନେରାଲ ଏଜୁକେସନ୍ରେ ଯେକୌଣସି ଜାଗାରେ ଭ୍ୟାକେନ୍ସି ବାହାରୁଛି ତ କମ୍ ଭ୍ୟାକେନ୍ସି ବାହାରୁଛି, ସିଟ୍ ସଂଖ୍ୟାଟା କମ୍ ରହୁଛି, କିନ୍ତୁ କମ୍ପିଟିଟର ଯେଉଁମାନେ ଫର୍ମ ପକାଉଛନ୍ ସେମାନେ ଅଧିକା ଫର୍ମ ପକାଉଛନ୍। ତ ଜେନେରାଲ ଏଜୁକେସନ୍ରେ ଚାକିରିଟେ ପାଇବା ଲାଗି ହେଲେ ଆମକେ କମ୍ପିଟିସନ୍ ଲେଭେଲଟା ହାଇ ହେଇଯାଉଛି, ବହୁତ ଟଫ୍ ହେଉଛି କମ୍ପିଟିସନ୍ ଲେଭେଲଟା। ତ ସେଇ ଜାଗାରେ ଆମେ ଚାକିରିଟେ ପାଇବା ଲାଗି ଆମକୁ ବହୁତ ଡିଫିକଲ୍ଟି ଫେସ୍ କରବାକେ ପଡ଼ୁଛି। କିନ୍ତୁ ଟେକ୍ନିକାଲ ଏଜୁକେସନ୍ ଗୋଟେ ଏଭଳିଆ ଅପରଚ୍ୟୁନିଟି ଆଣିକି ଦେଇଛି ସମସ୍ତଙ୍କୁ ଯେ ଆମେ କମ୍ ପରିଶ୍ରମରେ ଆମର ଭଲ ଚାକିରିଟେ ପାଇପାରମା। ହଁ କି ନାଇଁ? ଟେକ୍ନିକାଲ ଏଜୁକେସନରେ ଏତେ ରେଟ୍ରେ, ଏତେ ମାତ୍ରାରେ ଭ୍ୟାକେନ୍ସି ଅଛି, ବର୍ତ୍ତମାନ ଖାଲି ଅଛି ଜାଗା, ମାନେ ଯେ କମ୍ କମ୍ପିଟିସନରେ, କମ୍ ପରିଶ୍ରମରେ ଆମେ ବହୁତ ବଢ଼ିଆ ଚାକିରିଟେ ପାଇପାରମା ଆଉ କିଛି ପଇସା ରୋଜଗାର କରିପାରମା। ଆଉ ଗୋଟେ ଜିନିଷ କହୁଛେ, ଜେନେରାଲ ଏଜୁକେସନରେ ଚାକିରିକେ ଛାଡ଼ିଦେଲେ, ଯେନ୍ ପାଠ ଜେନେରାଲ ଏଜୁକେସନରେ ଆମେ ପଢ଼ିଥିବା, ଚାକିରିକେ ଛାଡ଼ିଦେଲେ, ଯଦି ଚାକିରି ନାଇଁ ପାଇନୁ ବୋଲେ ଆଉ ଗୋଟେ ସେଇ ପାଠକେ ନେଇକିରି ଆଉ ଅଲଗା କୌଣସି ଜିନିଷ କରିକିରି ଆମେ କିଛି ପଇସା ରୋଜଗାର କରିପାରମା କେଁ? ଜେନେରାଲ ଏଜୁକେସନରେ ଯଦି ଚାକିରି ନାଇଁ ପାଉଛୁ ଆମେ ବୋଲେ ସେ ପାଠକେ ନେଇକିରି ଅଲଗା କିଛି ରୋଜଗାର କରିପାରମା କେଁ? ନାଇଁ କରିପାରୁ। କିନ୍ତୁ ଟେକ୍ନିକାଲ ଏଜୁକେସନରେ ଅଲ୍ଟରନେଟ୍ ବ୍ୟବସ୍ଥା ବି ଅଛି। ଯଦି ଜଣେ ଟେକ୍ନିକାଲ ଏଜୁକେସନ କଲା, ITI କଲା କିମ୍ବା ଡିପ୍ଲୋମା କଲା କି ଡିଗ୍ରୀ କଲା, ତାପରେ ସେ ଯଦି ଚାହେବା ମୁଇଁ ଯେ ତାର ଇଚ୍ଛା ହେଲା ଯେ ମୁଇଁ ଚାକିରି ନାଇଁ କରେ, ବହୁତ ବି ମାନେ ଛୁଆମାନେ ଅଛନ୍ ଯେମାନଙ୍କର ଚାକିରି କରବାର ଇଚ୍ଛା ନାଇଁ ଥାଏ, ତାର ଲାଗି ବି ଯେନ୍ ପାଠ ପଢ଼ିଥିବେ ସେମାନେ, ଟେକ୍ନିକାଲ ଏଜୁକେସନରେ ଯେନ୍ ଶିକ୍ଷା ଶିଖିଥିବେ, ଯେନ୍ ପାଠ ପଢ଼ିଥିବେ, ସେ ପାଠକେ ନେଇକିରି ସେମାନେ ଗୋଟେ ବେପାର ବି କରିପାରିବେ। ସେ ନିଜେ ବେପାରଟେ ଯେନ୍ ପାଠ ଟେକ୍ନିକାଲ ଏଜୁକେସନରେ ପଢ଼ିଥିବେ, ସେ ପାଠକେ ନେଇକିରି ୟୁଟିଲାଇଜ କରିକିରି ସେମାନେ ବେପାରଟେ ବି କରିପାରିବେ, ଚାକିରି ବି କରିପାରିବେ। ତ ଟେକ୍ନିକାଲ ଏଜୁକେସନ ବାବଦରେ ଯେନ୍ କହୁଛେ ମୁଇଁ, ଟେକ୍ନିକାଲ ଏଜୁକେସନ ବେଷ୍ଟଟା ହେଉଛି ITI। ମୁଁ ଗଭର୍ଣ୍ଣମେଣ୍ଟ ITIରୁ ଆଇଛେ। ଆମର ବି ଅଛି ଗଭର୍ଣ୍ଣମେଣ୍ଟ ITIଟା ଲଠିପାଲି ପାଖରେ ଅଛି, ଆମର ଗନ୍ଧମାର୍ଦ୍ଦନ ITI ପାଖରେ ଅଛି, ପଲିଟେକ୍ନିକ୍ ବି ଆମ ପାଖରେ ଅଛି। ତିନିଟା ଇନଷ୍ଟିଚ୍ୟୁଟ୍ ଆମେ ଗୋଟେ ଜାଗାରେ ଏକା ଅଛୁ। ତ ଏଇ ଜିନିଷଟା ହେଉଛି ଯେ ଆମର ଜେନେରାଲ ଏଜୁକେସନ୍ ଆଉ ଟେକ୍ନିକାଲ ଏଜୁକେସନଟା ରେ ଆମ ଟେକ୍ନିକାଲ ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ଆଉ ଟେକ୍ନିକାଲ ଏଜୁକେସନରେ ତମର ଯାଉଛି ITI ଯାଉଛି। ITI କରିସାରିଲା ପରେ ଜଣେ ଯଦି ଚାକିରି ନାଇଁ କରେ ବୋଲବା କି ବେପାର ନାଇଁ କରେ ବୋଲବା, ଆଗକେ ପଢ଼ବି ବୋଲବା ବୋଲେ ସେ ଡିପ୍ଲୋମା ବି କରିପାରବା। ଡିପ୍ଲୋମା କରିସାରିଲେ ଏଇ ଜିନିଷ ଗୁଡ଼ାକ ସମସ୍ତେ ରିକଭର କରିଯିବ। ଆଉ ହଷ୍ଟେଲରେ ବି ଯଦି ରହିବ ବୋଲେ ଷ୍ଟାଇପେଣ୍ଡ ପଇସା ତମେ ଖାନା ପିନା ବି ପଇସା ବି ଉଠିଯିବା, ମାନେ ପଇସା ବେଶୀ ତମର ଖର୍ଚ୍ଚା ନାଇଁ ହୁଏ ଆଉ ବହୁତ ଉଜ୍ଜଳ ଭବିଷ୍ୟତରେ ତମେ ପାଇପାରବ। ଆଉ ଯଦି କାହାର ଯଦି କିଛି ଡାଉଟ୍ ଥିବା କି କିଛି କୋଶ୍ଚିନ୍ ଥିବା, ଯଦି କି ମାଇଣ୍ଡରେ କିଛି ବି କୋଶ୍ଚିନ୍ ଏରାଇଜ୍ କରୁଥିବା ବୋଲେ ଆମ ଷ୍ଟଲ୍ ଅଛି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ITI Balangir, ସେଇ ଷ୍ଟଲ୍କେ ଆସିକି ତମେ ଯାହା ବି ପଚରେଇ ପାରବ।
ସବୁ ଆମର ଲାଗି ଫେସିଲିଟିଜ୍ ଅଛି, ଆମେ ମାନେ ସମସ୍ତେ ଶୁଣିଲେ। ତ ଇତାର ପରେ ଆମର SCME ରୁ ଆସିଥିବା ଆମର ନିର୍ମଳ ସାର୍ଙ୍କୁ ଅନୁରୋଧ କରୁଛେ, ସେ ଆସିକିରି ଆମର କହିବେ।
ଯେହେତୁ ତାଙ୍କର ଟ୍ରେଡ୍ରେ ତାଙ୍କର କାଣା କାଣା ସବୁ ଟ୍ରେନିଂ ପ୍ରୋଗ୍ରାମ ଅଛେ ଏବଂ ଆମେମାନେ କାଣା କାଣା ସବୁ ତାର ଫ୍ୟାସିଲିଟି ବା ତାଙ୍କର ସୁବିଧା ଆମେ ନେଇକିରି ଆମେ କେମିତି ଆଗକୁ ଆମେ ଯାଇପାରମା। ତ ବର୍ତ୍ତମାନ ମୁଁ ନିର୍ମଳ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ACM Skill Development Training Center ଉପରେ କିଛି କହିବେ।
Thank you sir. ମଞ୍ଚସ୍ଥ ମୁଖ୍ୟ ଅଧିକାରୀ, ଚେୟାରପର୍ସନ, ବିଡ଼ିଓ ସାର୍ ଏବଂ ଡିଓ ସାର୍ ଏବଂ ସରକାରୀ କଲେଜମାନଙ୍କରୁ ଆସିଥିବା ସାର୍ ଆଣ୍ଡ ମ୍ୟାମ୍ ଏବଂ ପିଆଇ ବନ୍ଧୁ, ଛାତ୍ରଛାତ୍ରୀ ବୃନ୍ଦ, ମୁଁ ଆସିଛି ଆକ୍ମି ତରଫରୁ। ମୋର ନାମ ନିର୍ମଳ ଚନ୍ଦ୍ର ବଳିୟାର ସିଂ। ଆମର ଇଲେକ୍ଟ୍ରିସିଆନ ଟ୍ରେନିଂ ଦିଆଯାଉଛି 2 ମାସ, ଖାଇବା ରହିବା ଫ୍ରି, ଆଡ଼ମିସନ୍ ମଧ୍ୟ ଫ୍ରି ରହିବ। ଗଭର୍ଣ୍ଣମେଣ୍ଟ ITI college Balangir ground ଭିତରେ ଆମ ସେଣ୍ଟର। ପୁଅ ଏବଂ ଝିଅମାନଙ୍କୁ ଶିକ୍ଷା ଦିଆଯାଉଛି। ବେସିକାଲି ଝିଅମାନଙ୍କୁ ବେଶୀ ଶିକ୍ଷା ଦିଆଯାଉଛି ଏବଂ ହଷ୍ଟେଲ ଫ୍ରି ରହିବ। ଆଉ ରିଲେଟେଡ୍ ଜବ୍, 2 ମାସ ପରେ ଆମେ ଜବ୍ ଦେବୁ। ଓଡ଼ିଶା ବାହାରେ ଦେବୁ ଏବଂ ଓଡ଼ିଶା ଭିତରେ ମଧ୍ୟ ଦେବୁ। ଝାରସୁଗୁଡ଼ାରେ ଏବେ ଦେଇଛୁ, 36ଟା ପିଲାଙ୍କୁ ଝାରସୁଗୁଡ଼ାରେ ଦେଇଛୁ। ଆମର ଜଣେ ସାର୍ ନେଇକି ଯାଇଛନ୍ତି ଏବେ ପିଲାଙ୍କୁ। ତେଣୁ ଯଦି ଯେଉଁମାନେ ଇଚ୍ଛା ଅଛି, ଆମର କ୍ୟାମ୍ପ ଅଛି, ସେଠି ଆସି ବୁଝିପାରିବେ। 2 ମାସ ଟ୍ରେନିଂ, 2 ମାସ ପରେ ଆମେ ଜବ୍ ଦେବୁ, 100% ଜବ୍। କିନ୍ତୁ ଯଦି ଓଡ଼ିଶା ଭିତରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସାଲାରୀ କମ୍ ରହିବ, 10,000 ଭିତରେ ରହିବ। ଓଡ଼ିଶା ବାହାରେ ହେଲେ 12,000ରୁ ଉର୍ଦ୍ଧ୍ୱ। ଯେଉଁମାନେ ଚାହିଁବେ ବୁଝିପାରିବେ। ଆଉ ସାର୍ ବି ଏବେ କହୁଥିଲେ, ଯଦି ଇଲେକ୍ଟ୍ରିସିଆନ ବିଷୟରେ ଶିଖିବେ, ଯଦି ଧର ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଗଲେନି, ବାହାରକୁ ଗଲେନି କି କୋଉଠିକି ଗଲେନି, ଆଟଲିଷ୍ଟ ତ ଗୋଟେ ଦୋକାନ ଦେଇକି ରହିପାରିବେ ନା। ନିଜ ଘରର ଫ୍ୟାନ୍ ଖରାପ ହେଲା କି ଫ୍ରିଜ୍ ଖରାପ ହେଲା, ନିଜେ ତ ରିପେୟାର କରିପାରିବେ। ସାଧାରଣ ଫ୍ରିଜ୍ ଖରାପ ହେଲା, ରିପେୟାରକୁ ଡାକିଲେ 500 ଟଙ୍କା ନେଉଛି, କି ଏସି ଖରାପ ହେଲା 1000 ଟଙ୍କା ନେଉଛି, ଫ୍ୟାନ୍ ୱାଇରିଂ କରିବାକୁ ହେଲା ସିଏ ବି 500 1000 ନେଉଛି। ଆପଣଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଥିବ, ଆପଣ ଶିଖିଥିବେ, ନିଜେ କରିପାରିବେ, ଆପଣଙ୍କ ପଇସା ରହିଲା। ଏତିକି ବୁଝିବା ଦରକାର। ଆଉ ଆଜିକାଲି ତ ଯେଉଁମାନେ +2 ପାସ୍ କଲେ କିମ୍ବା ମେଟ୍ରିକ ପାସ୍ କଲେ କିମ୍ବା ଗ୍ରାଜୁଏସନ୍ କଲେ, ସମସ୍ତଙ୍କର ଏ ବେକାରୀ ସମସ୍ୟାଟା ବଢ଼ିବାର ଉଦ୍ଦେଶ୍ୟ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସମସ୍ତେ ଆଶାୟୀ। ସାଧାରଣ +2 ପାସ୍ କରିଯାଉଛନ୍ତି କି ଗ୍ରାଜୁଏସନ୍ ପାସ୍ କଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସମସ୍ତେ ଆଶାୟୀ। କିନ୍ତୁ ଟେକ୍ନିକାଲ ଲାଇନରେ ଗଲେ ନିଶ୍ଚିତ ଯଦି ମେଟ୍ରିକ ପାସ୍ ଆଉଟ୍ ପିଲା ଗୋଟେ ଟେକ୍ନିକାଲ ଲାଇନରେ ଯିବ, ନିଶ୍ଚିତ ଜବ୍ କରିବ। ଜବ୍ ନ କରୁ, ଦିନକୁ ଯଦି 500 ଟଙ୍କା ରୋଜଗାର କରିବ, 15,000। କିନ୍ତୁ ପ୍ରତ୍ୟେକ ଆଜିକାଲି ଆଶାୟୀ କେବଳ ଗଭର୍ଣ୍ଣମେଣ୍ଟ। ଆଉ ଏଇ ଗଭର୍ଣ୍ଣମେଣ୍ଟ ଚାକିରି ଲୋଭରେ ପଡ଼ିକି ଆଜି ସବୁ ବେକାରୀ ସମସ୍ୟା ହେଇଯାଇଛି। ଆଉ ଏଇ ଯୋଉ ପ୍ରୟାସ, ଏ ବହୁତ ସରକାରଙ୍କର ସୁନ୍ଦର ପ୍ରୟାସ। ଏଥିରେ ବେକାରୀ ଦୂର ହେବାର, ମାନେ 80ରୁ 90 ଭାଗ ବେକାରୀ ଦୂର ହେବାର ପ୍ରୟାସ। ଏ ପ୍ରୟାସକୁ ପିଲାମାନେ, ମୁଁ ସୋନପୁର କ୍ୟାମ୍ପକୁ ଯାଇଥିଲି, ବହୁତ ପିଲା ଆସିଥିଲେ, ସମସ୍ତେ ଲେଖିଲେ, ଫୋନ ନମ୍ବର ଦେଲେ, ଖରାରେ ବସିକି ଆମେ କଲୁ, କିନ୍ତୁ ରେଜଲ୍ଟ କିଛି ନାହିଁ। ସମସ୍ତଙ୍କୁ ଫୋନ କଲୁ ତାପରେ, ଆସନ୍ତୁ ଟ୍ରେନିଂ ନିଅନ୍ତୁ, ଏଠି ନ ହଉ, ଆମ ପାଖରେ ନ ହଉ, ଗଭର୍ଣ୍ଣମେଣ୍ଟକୁ ଯାଆନ୍ତୁ, ପାଠ ପଢ଼ନ୍ତୁ। କିନ୍ତୁ କିଛି ମୁଁ ଦେଖୁଛି ମେଣ୍ଟେନ୍, ଖାଲି ଆସିଲେ, ମେଣ୍ଟେନ୍ କଲେ, ଖିଆପିଆ କଲେ, ଚାଲିଲେ। ମୁଁ 7 ଦିନ ସେଠି ଯାଇକି ବାଇକ୍ରେ, ତଥାପି ପିଲାମାନେ ଆସିଲେନି। ଅତି କମରେ 200ରୁ 250 ପିଲାଙ୍କ ନାଁ ମୁଁ ଲେଖିକି ନେଇଥିଲି, କିନ୍ତୁ ମାତ୍ର
ବ୍ଲକ ଆମର ବଲାଙ୍ଗୀର ବିଡ଼ିଓ ଅଫିସରୁ ଆସିଥିବା ସାର୍ ଏବଂ ଆମର କୁନ୍ତଳା ବ୍ଲକର ବିଡ଼ିଓ ସାର୍ ଏବଂ ବିଡ଼ିଓ ଅଫିସର ସାର୍ ସମସ୍ତଙ୍କୁ ମୁଁ ଆସିଛି ୱାଜିବ ସ୍କିଲ୍ ଆମର ସୋନପୁର ଡିଷ୍ଟ୍ରିକ୍ଟର ଆମର ସିଲେଇର ଟ୍ରେନିଂ ଅଛି, 1.5 ମାସର ସିଲେଇର ଟ୍ରେନିଂ। ଆଉ ସେଠି ଆମର ରହିବା, ଖାଇବା ଆଉ ଆପଣମାନଙ୍କର ଷ୍ଟାଇପେଣ୍ଡ ସବୁ କିଛି ସୁବିଧା ଅଛି, ଫ୍ରି ଅଫ୍ କଷ୍ଟ। ତାପରେ ଆମକୁ ବେସିକ୍ ନଲେଜ ବି ଦିଆଯିବ ଆମର କମ୍ପ୍ୟୁଟର। 2 ଘଣ୍ଟାରେ ଆମେ ଡେଲି ଆମେ ବି କମ୍ପ୍ୟୁଟର ବି ତାର ବି ଆମର ଯେଉଁଟା ଡାଟା ଏଣ୍ଟ୍ରି, ମେଲ୍ କେମିତି କରିପାରିବା, ସେଇ ଉପରେ ମଧ୍ୟ ତୁମକୁ ବେସିକ୍ ନଲେଜ ଦିଆଯିବ। ତା ସହିତ ବି ଟ୍ରେନିଂ ଦିଆଯିବ। 1.5 ମାସ ଟ୍ରେନିଂ ସରିଲା ପରେ ସେମାନଙ୍କୁ ଆମେ ଜବ୍ ଦେଉଛୁ। ଜବ୍ଟା କେଉଁଠି ଦେଉଛୁ? ଓଡ଼ିଶାରେ ଦେଉଛୁ, ଓଡ଼ିଶା ବାହାରେ ବି ଅଛି। ଓଡ଼ିଶା ବାହାରେ ଆମକୁ କମ୍ କମ୍ 4 ମାସ ରହିବାର ଅଛି, କାହିଁକିନା ଆମ ଓଡ଼ିଶାରେ ହାତ ଗଣତି ମାତ୍ର ତିନି ଚାରିଟା କମ୍ପାନୀ ଅଛି, ଲୋଟସ୍, ସାଇ, ବିର୍ଲା ଗ୍ରୁପ୍, ଏମିତି ଛୋଟ ଛୋଟ ମାନେ ଆମର ଅଛି। କିନ୍ତୁ ଓଡ଼ିଶାରେ ବହୁତ ଆମର କ'ଣ ଅଛନ୍ତି? ଟେଲର ମାନେ ଅଛନ୍ତି। ଟେଲର ମାନେ ଥିଲେ, ଅଧିକ ଥିଲେ କ'ଣ କରିବେ? କମ୍ କମ୍ପାନୀ ଅଛି ଆଉ ଟେଲର କମ୍ ଅଛନ୍ତି। ତ ତାହେଲେ କ'ଣ ପାଇଁ ନା ସେଠି ଆମକୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ ଯେ ଦିନକୁ ଆମର ପ୍ରତ୍ୟେକ ଦିନ ଆମର କମ୍ପାନୀ ଆଗରେ 200, 250, 300 ଯଦି ଏମ୍ପ୍ଲୟି ଠିଆ ହେଉଛନ୍ତି, ତ ଆମକୁ କ'ଣ ସେମାନେ ବେଷ୍ଟ, ଯେଉଁମାନେ ଭଲ କାମ କରୁଛନ୍ତି, ଭଲ କାମ କରିପାରୁଛନ୍ତି, ସେମାନଙ୍କୁ ସିଲେକ୍ଟ କରିକି କାମ।
ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକିରି ଆମ ସହିତ ଆସିକିରି ଏଇଠି ଉପସ୍ଥିତ ଅଛନ୍ ଏବଂ ଆମକୁ କେମିତି ଆଜିର ଏଇ ପ୍ରୋଗ୍ରାମ ସକ୍ସେସ୍ ହେବ, ଯୋଉ ପିଆଇ ବନ୍ଧୁମାନଙ୍କ ସହିତ ସାର୍ଙ୍କର ଯୋଉ କୋଅର୍ଡିନେସନ ରହିଲା କି ଆମେ ସବୁ ପିଆଇ ମାନେ ଆସିଲେ ଆଉ ଆଜିର ପ୍ରୋଗ୍ରାମ ନିଶ୍ଚିତ ଭାବରେ ମୁଁ ଭାବୁଛି ସଫଳ ହେଇଛି। କିନ୍ତୁ ଆମର ଟିକେ ପିଲାମାନେ ଟିକେ କମ୍ ହେଇଯାଇଛନ୍। କିନ୍ତୁ ଆଜିର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗାର୍ଲସ ଏଜୁକେସନ, କି ସରକାର ଚାହୁଁଛନ୍ କି ଆମର 33% ନିଶ୍ଚିତ ଭାବରେ ଆମର ବାଳିକା ଶିକ୍ଷାର କେମିତି ଉନ୍ନତି ହଉ। ପ୍ରତ୍ୟେକ ସ୍କୁଲକୁ ଯେତେବେଳେ ଦେଖୁଯାଉଛେ କି ଆମର ଝିଅମାନଙ୍କର ଶିକ୍ଷାଟା କମି ଯାଉଛି, ତେଣୁ ସେଇଟା ହିଁ ମେନ୍ ଏମ୍ ଅବଜେକ୍ଟିଭ ଥିଲା ଯେ ଆମର କେମିତି ବାଳିକା ଶିକ୍ଷାକୁ ଆମମାନେ ଆଗକୁ ନେଇକି ଯିମା। ତ ସେଥିଲାଗି ଆଜି ଆମର ଯୋଉ ପିଲାମାନେ ଆସିଲେ, କେବଳ ଯୋଉମାନେ 10th ପଢୁଛନ୍ ବା 10th appear କରିଛନ୍ ଏବେ ଏକ୍ଜାମ, କିମ୍ବା +2 ପଢିଛନ୍ କିମ୍ବା ଡ୍ରପ୍ ଆଉଟ୍ ଅଛନ୍, ତ ସେଇ ପିଲାମାନେ ବେଶୀ ମୋତେ ଲାଗିଲା ଆଜି ପ୍ରେଜେଣ୍ଟ ଅଛନ୍। କିନ୍ତୁ ଆମର ଯୋଉମାନେ ଅଷ୍ଟମରୁ ଉର୍ଦ୍ଧ୍ୱ ଯୋଉ ବେକାର ଯୋଉ ପୁଅ ଝିଅମାନେ ଆମର ରହିଯାଇଛନ୍ ଗାଁରେ 18ରୁ 45 ଆଉ 35 ବର୍ଷ ଭିତରେ, ଆଜି ସେଇ ପିଲାମାନଙ୍କର ଉପସ୍ଥିତି ଟିକେ କମ୍ ରହିଲା, ଯାହାଫଳରେ କି ଆମର ପିଲାମାନେ ଆଜି କମ୍ ରହିଲେ ଆଜି ଜାଗାରେ। ତେଣୁ ଠିକ ଅଛି, ତେଣୁ ସମସ୍ତଙ୍କ ସହଯୋଗରେ ଆଜି ନିଶ୍ଚିତ ଭାବରେ ମୁଁ ଆଶା କରୁଛି କି ଆମର ଏଇ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ସଫଳ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଉ ଥରେ ମୁଁ କହିଦେଉଛି, ଆମର ପିଲାମାନଙ୍କୁ ବର୍ତ୍ତମାନ ସବୁ ଆମର ଷ୍ଟଲରେ ଯୋଉ ଆମର ବନ୍ଧୁମାନେ ଅଛନ୍ତି, ଆମର ଷ୍ଟାଫ ମାନେ ଅଛନ୍ତି, ତେଣୁ ସମସ୍ତଙ୍କ ସହିତ ଯାଇକିରି ଆପଣମାନେ ଯାହା ବି ଚାହୁଁଛନ୍ତି କରବାର ଲାଗି ବା ଶିଖିବାର ଲାଗି, ଯେନ୍ ଟ୍ରେଡରେ ଟ୍ରେନିଂ ନେବାର ଲାଗି, ତ ଯାଇକିରି ତାଙ୍କ ସହିତ ଆମେ ଡିସ୍କସନ କରନ୍ତୁ ଆଉ ନିଜ ନିଜର ଫ୍ୟୁଚରକୁ ନିଜେ ହିଁ ନିଜର ହାତରେ ଗଢ଼ବାର ଲାଗି ଚେଷ୍ଟା କରନ୍ତୁ। ଧନ୍ୟବାଦ।
ପରେ କହୁଥିଲି। ନାଇଁ ନାଇଁ। ଏଟା ହଉଛି ଆମର ବ୍ଲକର କନଫରେନ୍ସ ହଲ୍। ଆସୁଛନ୍ ତାହେଲେ ଅଧା ଛୁଆମାନେ।
ଏଇ ଯୋଉ ପାଞ୍ଚଟା ଟ୍ରେଡ୍ରେ ଅଛି, ଆମର ନୂତନ ଜ୍ଞାନକୌଶଳରେ କେମିତି ଭଲ ହେଇପାରିବ, ପିଲାମାନଙ୍କର କେମିତି ଭଲ ପ୍ଲେସମେଣ୍ଟ ପାଇପାରିବେ, କେମିତି ଗୋଟେ ନୂଆ ଇନୋଭେଟିଭ ଆଇଡିଆ ନେଇ କିଛି ନୂଆ କରିବାର ଆଶା ନେଇ, କିଛି ନୂଆ ପ୍ରୋଜେକ୍ଟ କରିବାର ଆଶା ନେଇ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ନନ୍ଦନକାନନ ଆଇଟିଆଇରେ ଆଡମିସନ କରିପାରିବେ। ଏବଂ ଯେଉଁମାନେ ଜଏନ୍ ହେଇଛନ୍ତି, ତାଙ୍କ ପାଇଁ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ୟୁନିଫର୍ମ ଏବଂ ଆଡମିସନ ଟାଇମରେ ଲେଡ଼ିଜମାନଙ୍କ ପାଇଁ ଷ୍ଟାଇପେଣ୍ଡର ସୁବିଧା, SC ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡର ସୁବିଧା।
ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସେଠି ଅଛି। ଆଉ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଏଠୁ ପାସ୍ ଆଉଟ୍ ହେଇକି ବିଭିନ୍ନ କମ୍ପାନୀରେ ଜବ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କମ୍ପ୍ୟୁଟର ମାଧ୍ୟମରେ।
ଯେଉଁମାନେ ଆସିଛନ୍ ଗାର୍ଡିଆନ ମାନେ, ତ ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଟିକେ ଏନକରେଜ କରୁନ୍, ପିଲାମାନଙ୍କୁ ସ୍କୋପ ଦଉନ୍ ଯେ ସେମାନେ କେମିତି ଆଗକୁ ନିଜେ ବଢି ପାରିବେ, କାହିଁକି ସେମାନେ ତାଙ୍କ ନିଜର ଗୋଡ଼ରେ ନିଜେ ଠିଆ ହଉନ୍। ତ ଏଇଟା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଏତାର ପରେ ଆପଣମାନେ ନିଜେ ବି ଯୋଉ ସାଙ୍ଗସାଥି ଯାହା ବି ରିଲେଟିଭ ରହିଲା, ତ ଯୋଉ ପିଲାମାନେ ବି ଆମର କିଛି ନାଇଁ କରିକିରି ବାହାରେ ବୁଲୁଛନ୍, ତ ସେମାନଙ୍କୁ ମଧ୍ୟ ଆପଣମାନେ ଟିକେ ଏନକରେଜ କରୁନ୍, ତାଙ୍କୁ ଟିକେ ମୋଟିଭେଟ କରୁନ୍, କହୁନ୍ କି ଯାଇକିରି ଆଉ ପିଲାମାନଙ୍କୁ ବି ଛାଡୁନ୍। କାହିଁକି ନା ଯଦି ଆମେ ଝିଅମାନଙ୍କୁ ଦେଖମା, ସମସ୍ତେ ଆମେ ଗାର୍ଡିଆନ ମାନେ ଚିନ୍ତା କରୁଛେ କି ଝିଅମାନେ ଆମର ବାହାରକେ ଆମେ ଛାଡି ନାଇଁ ପାରୁ, ଏମିତି ସେମିତି। କିନ୍ତୁ ଆମେ ରିସେଣ୍ଟ ଏବେ ଜଷ୍ଟ ମାସେ ପୂର୍ବରୁ ଆମେ ଯାଇଥିଲୁ ତ୍ରିପୁର, ଯୋଉ ଜାଗାରେ କି ଝିଅମାନେ ଆମର ଟ୍ରେନିଂ ନେଇକିରି ଜବ୍ କରୁଛନ୍। ଆମର ଘରେ ବରଂ ସେ ଏସି ନାଇଁ ନ, କିନ୍ତୁ ପିଲାମାନେ ଯେନ୍ ଜାଗାରେ ୱାର୍କଆଉଟ କରୁଛନ୍, ଯେନ୍ ଆମର କ୍ୱାଣ୍ଟମ ଯେନ୍ ଜାଗାରେ ଅଛି, ତ ସେ ଜାଗାରେ କ୍ୱାଣ୍ଟମ ରେ ଯେନ୍ ପିଲାମାନେ କାମ କରୁଛନ୍ ଆଉ ସାହାରାରେ ବି ଯେନ୍ ପିଲାମାନେ କାମ କରୁଛନ୍, ତାଙ୍କର ଟୋଟାଲି ପୁରା ହିଁ ତାଙ୍କର ୱାର୍କ ପ୍ଲେସଟା ପୁରା ଟୋଟାଲ ଏସି, ପୁରା ସେଣ୍ଟ୍ରାଲ ଏସି ଭିତରେ ପିଲାମାନେ ରହିକିରି କାମ କରୁଛନ୍। ଆଉ ଆମର ପିଲାମାନେ ଜାମଗାଁର ଗୋଟେ ଝିଅଟେ ଯାଇକିରି ସେ ଜାଗାରେ କାମ କରୁଛେ, ତାର ବାପା ବି ଯାଇଥିଲେ, ଦେଖିକିରି ଆସିଲେ ଯେ ତାଙ୍କର ଝିଅ କେମିତି ରହୁଛେ କେନ୍ ଜାଗାରେ। ଆଉ 3 ଷ୍ଟାର ହଷ୍ଟେଲ ଟୋଟାଲ ତାଙ୍କର ଅଛି। ହଷ୍ଟେଲ, ଲେଡିଜ ହଷ୍ଟେଲ ଭିତରକୁ କାହାକୁ ଟୋଟାଲ ହିଁ ଏଣ୍ଟ୍ରି ନାହିଁ। ଆମମାନେ ଯେହେତୁ ଅଫିସିଆଲି ଅର୍ଡର କରିକିରି, ପରମିଶନ କରିକିରି ଆମେ ସେ ହଷ୍ଟେଲ ଭିତରକୁ ଆମକୁ ଆଲାଉ କରାହେଇଥିଲା ଯିବାର ଲାଗି। ତେଣୁ ବହୁତ ବଢିଆ। କାହିଁକି ନା ଯଦି ଆମେ ଗୋଟେ ଝିଅ କଥା ଚିନ୍ତା କରୁଛେ, ଦେଖ, ଆଜି ଆମ ଦେଶର ଯିଏ ରାଷ୍ଟ୍ରପତି, ତ ସେ ମଧ୍ୟ ଜଣେ ଝିଅ କି ନାଇଁ? ତ ସେ ଯଦି ଆଜି ସେତେ ବାଟ ଯାଇପାରୁଛନ୍ତି, ତାଙ୍କ ପୂର୍ବରୁ ଆମର ଯିଏ ପ୍ରଥମ ଆମର ରାଷ୍ଟ୍ରପତି ଥିଲେ ପ୍ରତିଭା ଦେବୀ ସିଂ ପାଟିଲ, ତ ସେ ମଧ୍ୟ ଜଣେ ଝିଅ। ତ ଆମେ ଝିଅମାନଙ୍କୁ ଏତେ କମଜୋର ଭାବିବାଟା ବି ମଧ୍ୟ ଠିକ ନାହିଁ ଯେ ମୋ ଝିଅ କେମିତି ବାହାରେ ଯାଇକି ରହିବା, କାଣା କରବା। ତ କିଛି ନାହିଁ, ଯଦି ଆମର ନିଜର ସେତିକି ବିଶ୍ୱାସ ଅଛି ମୋ ନିଜର ଛୁଆ ଉପରେ କି ମୋ ଛୁଆ ଗଲେ ଆଗକୁ ଭଲ କରିପାରବା, ଆଉ ଛୁଆ ଯଦି ନିଜେ ଚାହୁଁଛି ଯେ ମୋର କନଫିଡେନ୍ସ ଅଛି କି ମୋ ନିଜର
ମୁଁ ନିଜେ ସେତିକି ସଫିସିଏଣ୍ଟ ଅଛି ବାପା, ମୁଁ ଯାଇକିରି ସେ ଜାଗାରେ କରିକିରି ଆସିପାରମି, ତ ଆମେ କିଛି ସେଥିରେ ୱରିଡ୍ ହେବା ଦରକାର ନାହିଁ। ଆଉ ଯେତେବେଳେ ବି ଯାଉଛନ୍ତି ଛୁଆମାନେ, ଆପଣମାନେ ବି ଗାର୍ଡିଆନ ମାନେ ଟୋଟାଲି ସାଙ୍ଗେ ଯାଉନ୍, ଆପଣମାନେ ମଧ୍ୟ ଦେଖିକିରି ଆସୁନ୍। ଆପଣମାନେ ନିଜେ ଦେଖିଲେ ହିଁ ଆପଣମାନେ ନିଜେ ହୃଦବୋଧ କରିପାରିବେ ଯେ ପ୍ରକୃତରେ ଆଜ୍ଞା ମାନେ ଯାହା କହୁଛନ୍ ଆଉ ପ୍ରାକ୍ଟିକାଲ କ୍ଷେତ୍ରରେ କେତେ ଡିଫରେନ୍ସ ରହୁଛି। ବୁଝି ହଉଛି? ତେଣୁ ଏଇଟା ହିଁ ମୋର ସମସ୍ତଙ୍କୁ ଅନୁରୋଧ, ଆଉ ବେଶୀ କିଛି କହିବାର ନାହିଁ। ତେଣୁ ସମସ୍ତେ ଆମର ପିଲାମାନଙ୍କ ଲାଗି ତଳେ ଏପଟେ ଲେଫ୍ଟ ସାଇଡରେ ସମସ୍ତଙ୍କ ବ୍ୟବସ୍ଥା ହେଇଛି। ତେଣୁ ସମସ୍ତେ ଯାଉ ଲଞ୍ଚ କରିବେ, ତ ଖାଇକିରି ଆପଣମାନେ ସମସ୍ତେ ଯିବେ। ଧନ୍ୟବାଦ।
ଖାନା ପିନା ବ୍ୟବସ୍ଥା ବି ହେଇଛି ଏନେ।
ଏଇଟା ଫିର୍ ଇନେ ଖାନା ପିନାର ବ୍ୟବସ୍ଥା ହେଇଥିଲା, ଡାଲମା ଭାତ ଆଉ ଖଟା ଯେ ମୁଇଁ ତ ହେଟା ଜଷ୍ଟ ଖାଇକରି ଦେଇଥିଲି।
ଆରୁ
କାଣା ଖାଇମି ବଇଲି ନ ଆନି ଖାଇନୁ। ଆରୁ ଆଜ୍ଞାକେ ଫୋନ୍ କଲି।
ଏଇଟା ଆମେ ବାବୁର ହଷ୍ଟେଲକେ ଆଇଥିଲୁ ଯେ ବାବୁ ବୋଇଲା, ଆମର ହଷ୍ଟେଲର ଭିଡ଼ିଓ ନି କର, ମୋର୍ ଭିଡ଼ିଓ ନି କର ବୋଇଲା ଯେ ମୁଇଁ ଏଇଟା ସାଇଡ଼୍ ସାଇଡ଼୍ର ଘର ଦ୍ୱାର ମାନଙ୍କର ଭିଡ଼ିଓ କରିଦଉଛେ। କେନ୍ ପଡ଼ାନେ ଅଛେ ରେ ଏଇଟା? ଡୁଗୁଡ଼ି ପଡ଼ା ଥି ଅଛି ନ୍ୟୁଟନ୍ ସାଇନ୍ସ କୋଚିଂ ସେଣ୍ଟର ବି, ହଷ୍ଟେଲ ବି, ଏଇଟା ସବୁ। ମୁଇଁ ଏଇଟା ରାଜ ମନ୍ଦିର ହୋଟେଲ ଖାଇ ଆସିଛେ। ମୋର୍ ଫେଭରାଇଟ୍ ଜିନିଷ ଇନେ ଖାଲି ମିଲ୍ସି ନ କଚୋଡ଼ି ବେଲେ ଅଛି କରି ଆଭେଲେବୁଲ୍ ବେଲେ ଖାଏମା ଆସୁନ୍ କଚୋଡ଼ି। ମୁଇଁ ଏଇଟା ବହୁତ ଦିନ ପରେ ରାଜ ମନ୍ଦିରକେ ଆସିଛେ। ବହୁତ ଚେଞ୍ଜ ହେଇଗଲାନ, ବହୁତ ବହୁତ। ଏଇ ଯେ ଆଗେ ଯେନ୍ ଏନ୍ତା ହେଇଛେ, ଏନ୍ତା କିଛି ନି ହେଇଥାଇ। ଆରୁ ମୋର୍ ଫେଭରାଇଟ୍ କଚୋଡ଼ି ଇନେ ଏକା ଖାଲି ମିଲ୍ସି ନ। ଠିକ୍ ଅଛି, ଖାଉଁ।
ଏଇଟା ପଲେଇ ଆସ୍ନୁ ଆମର୍ ମହିମୁଣ୍ଡା ପେଟ୍ରୋଲ ଟାଙ୍କିକି। ଡାଲିମ୍ ଗଛ ମାନଙ୍କୁ କେନ୍ତା ବାଇଗଣୀ ଧଲା ଫୁଲ୍ ମାନେ ଫୁଟିଛି ଦେଖୁନ୍।
ରଙ୍ଗ ରୁଙ୍ଗା ଟିକେ ଟିକେ ମାରବ ବୋଲୁଥାଏ ଆଜ୍ଞା।
ଅଲଗା ଠାନେ ତ ଲାଲଟା ଫୁଟ୍ସି, ଇନର୍ ବାଇଗଣୀ ଧଲା ଗୁଲାପ ଫୁଲ୍ ଏନ୍ତାଟା ଫୁଟିଛେ।
କଲର୍ ଫଲର୍ ଟିକେ କରବ, ସେଣ୍ଟର ଏନ୍ତା ଲାଗ୍ବା ଟିକେ ଦିଶୁଥିବ।